42-45 ଡିଗ୍ରୀ ଖରା ବଢ଼ି ମେ ହେବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ତେଣୁ ଧର୍ମ ମହାତ୍ମା ଯେଉଁଟାକି ଆମ ମହିମା ଧର୍ମ ଉପରେ ଭୀମ ଭୋଇ ଲେଖିଛନ୍, ସେ ଉପରେ ଆଲୋଚନା କରବାର୍ ଲାଗି ବା ସେ ଉପରେ କାହିଁକି ପୃଥିବୀ ଏପରି ଉତ୍ତପ୍ତ ହେଉଛି, ତେଣୁକରି ଆମର ସନ୍ନ୍ୟାସୀ ମହିମା ଧର୍ମ ଅବଲମ୍ବୀ ଶ୍ରୀମାନ ଆମର ଅଚ୍ୟୁତାନନ୍ଦ ବାବା କିଛି ପରିବାରକୁ ନିର୍ଦ୍ଦେଶ ଦେବେ ବୋଲି ମୁଁ ସଂଗ୍ରାମ।
ସଚ୍ଚିଦାନନ୍ଦ ବ୍ରହ୍ମ ମହିମା ରୂପାନନ୍ଦ ମୂଳାଧୀଶ୍ୟ ନାମ ଲିକାରಂ ଭୟତି ଯୋଗିନାಂ ଖକାର ଖବାସନಂ ଶୂନ୍ୟମଣ୍ଡଳମକାରಂ ରୂପଞ୍ଚ ହିକାରಂ କୁଣ୍ଡଳିନୀ ଭବେମାକାରಂ ଜୀବ ଆତ୍ମା ବ୍ରହ୍ମ ମହିମା। ଉପସ୍ଥିତ ଥିବା ପିତାମାତା ଓଗେର ବାଳକ ବାଳିକ ବୁଢ଼ା ବୁଢ଼ା ଚଲ ଚଲ ଚାରିଖାନି ପ୍ରାଣୀଙ୍କର ଉପସ୍ଥିତିରେ ଆଜି ସେହି ମହିମା ସନ୍ଥକବି ମହିମା ଭୀମ ଭୋଇଙ୍କର ଲେଖନୀରୁ 2026 ମସିହାରେ ହେଉଥିବା ପ୍ରଚଣ୍ଡ ଉତ୍ତାପ ଏବଂ ତାର କାରଣ କିଛି ମହିମା ଧର୍ମରୁ ଉଲ୍ଲେଖିତ କରିବାକୁ ଯାଉଛି। ସଚିଦାନନ୍ଦ ପରବ୍ରହ୍ମ ମହିମା, ମହାଶୂନ୍ୟବାସୀ ବିଶ୍ୱବିଦା ପରବ୍ରହ୍ମ ମହିମା। ଭୀମ ଭୋଇଙ୍କର ଭାଷାରେ ଭୀମ ଭୋଇ ଯାହା ଲେଖିଛନ୍ତି, ତନ୍ମଧ୍ୟରୁ ଆମର ଭୀମ ଭୋଇଙ୍କର ପଦ୍ମକଳ୍ପ, କୃତି ଚିନ୍ତାମଣି, ବ୍ରହ୍ମ ନିରୂପଣ, ଅନେକ ଗୀତା ଗ୍ରନ୍ଥ ମଧ୍ୟରେ ସାର ସତ୍ୟ ମହିମା ଧର୍ମର ଆଠ ଭଜନ। ଆଠ ଭଜନରେ ଯେଉଁଟା ଉଲ୍ଲେଖିତ ଅଛି ଯେ 2026 ମସିହାକୁ ଆସୁଥିବା ଅନେକ ଝଡ଼ଝଞ୍ଝା ଓ ବିପତ୍ତି ଆପତ୍ତି, ଏଇଟା ସବୁ ପୂର୍ବରୁ ଲିଖିତ ହୋଇସାରିଛି। ଯେଉଁ ସତ୍ୟ ଧର୍ମେ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଥିଲା ଜାତ, ସେହି ସତ୍ୟ ଧର୍ମେ ପିଣ୍ଡ ବ୍ରହ୍ମାଣ୍ଡ ସୁସ୍ଥାପନେ ହେବ ମୁକ୍ତ। ସୁସ୍ଥାପନେ ହେବ ମୁକ୍ତ। ପୂର୍ବରୁ ଯେଉଁଟା ଅଛି, ବର୍ତ୍ତମାନ ଅଛି, ଭବିଷ୍ୟତ ରହିବ। ଯାହାର ସୃଷ୍ଟି, ଉତ୍ପତ୍ତି, ସ୍ଥିତି, ପ୍ରଳୟ ନାହିଁ, ସେ ପରମାତ୍ମା ଅପରିବର୍ତ୍ତିତ ଅବିନାଶୀ ବ୍ରହ୍ମ। ଆଜି ବିଶ୍ୱ ସୃଷ୍ଟି ସର୍ଜନା କାଳରୁ ଯେମିତି ଅଛନ୍ତି, ବର୍ତ୍ତମାନ ମଧ୍ୟ ସେମିତି ରହିଥିବେ ଆଉ ଭବିଷ୍ୟତରେ ରହିଥିବେ। ତାଙ୍କର ସୃଷ୍ଟି, ଉତ୍ପତ୍ତି, ସ୍ଥିତି, ପ୍ରଳୟ କିଛି ନାହିଁ। ସେ ତାଙ୍କର ଇଚ୍ଛାରେ ସବୁ ହେଉଛି, ହେଉଥିବ ଆଉ ହେଉଛି ମଧ୍ୟ। ତେଣୁ ଆଗତ, ବର୍ତ୍ତମାନ, ଭବିଷ୍ୟତର ମୂଳ କାରଣ ହେଉଛନ୍ତି ସେ ପ୍ରଭୁ। ସେ ପ୍ରଭୁ ଯାହା କରିବେ ତାହା ହିଁ ହେବ। କିନ୍ତୁ ନିୟତିର ବିଧାନ ଯେଉଁଟା ଅଛି, ସେଇଟା କେବେ ମଧ୍ୟ ଆନୁମାନ ହେବ ନାହିଁ। ତେଣୁ ସେହି ନିୟତି ବିଧାନ ଉପରେ ଭୀମ ଭୋଇ ଯେଉଁଟା ଲେଖିଛନ୍ତି ଯେ ଯାହା ତ ଦେଇଛ ସବୁ ତ ତୁମ୍ଭରି, ମୋହର ତ କିଛି ନାହିଁ, କି ଧନ ଦେଇ ମୁଁ ସନ୍ତୁଷ୍ଟ କରିବି ଆହେ ବ୍ରହ୍ମାଣ୍ଡ ଗୋସାଇଁ। ଯନ୍ତ୍ର ନ ଜାଣଇ, ମନ୍ତ୍ର ନ ଜାଣଇ, ନ ଜାଣଇ ଭକ୍ତି ଭାବ, ତବ ଶ୍ରୀ ଚରଣେ ଶରଣ ପଶୁଛି, କ୍ଷମା କର ଗୁରୁଦେବ। ଭୀମ ଭୋଇଙ୍କର ଭାଷାରେ କହୁଛନ୍ତି ଯେ ଯାହା ଆସୁ, ଆଗତ, ବର୍ତ୍ତମାନ, ଭବିଷ୍ୟତ, ଯାହା ବି ହେଉ, ପ୍ରଭୁଙ୍କ ଠାରେ ଆମେ ସମସ୍ତେ ଆସନ୍ତା ପ୍ରଳୟ ଏବଂ ଆସନ୍ତା ନିୟତିର ବିଧାନ ଚକ୍ରରେ ଯେଉଁ ଆମେ ପରିଭ୍ରମଣ କରୁଛେ, ସେ ଯାହା ବି ହଉ, ଆମେ ଯେତେ ଝଡ଼ଝଞ୍ଝା, ଯେତେ ଆକସ୍ମିକ ଦୁର୍ଘଟଣା ଯେତେ ଯେତେ ହେଉଛି, ହେଉଥିବ, ସବୁର ସୁରକ୍ଷା କେବଳ ସେ ପ୍ରଭୁ କରିବେ। ତେଣୁ ଏହି ସମସ୍ତଙ୍କ 2026 ମସିହାକୁ ପ୍ରଭୁଙ୍କର ଅଭୟପଦାର ବିନ୍ଦରେ ଆମେ ସମର୍ପଣ ପୂର୍ବକ ସବୁବେଳେ ତାଙ୍କର ସହିତ ଆମର ଶରଣାପନ୍ନ ଯଥାବିଧି ନିୟମ ନୀତି, ଗୃହ ଧର୍ମ କୀର୍ତ୍ତି ସବୁ ବଜାୟ ରଖିବା ଉଚିତ। କାହିଁକି ଭୀମ ଭୋଇ ଲେଖିଛନ୍ତି, ଗୁରୁଧର୍ମ ଯେବେ ଗୃହରେ ପାଳିବ, କୁଟୁମ୍ବ ଯାକ ତରିବ, ସେବା ଭକ୍ତିରେ ପୁଣ୍ୟ ଧର୍ମ ବଢ଼ିଲେ ପୁରୁଷ ଉଦ୍ଧାର ହେବ। ପାରିବାରିକ ସମୀକ୍ଷା ଉପରେ ଭୀମ ଭୋଇ ଲେଖିଛନ୍ତି ଯେ ଗୁରୁ ଧର୍ମ ମାନେ ଓଜନିଆ ଧର୍ମ। ଯେବେ ଗୁରୁ ଧର୍ମ ଯେବେ ଗୃହରେ ପାଳିବ, କୁଟୁମ୍ବ ଯାକ ତରିବ। ଗୁରୁ ଧର୍ମ ଅର୍ଥାତ୍ ଆମର ଗୁରୁ ଧର୍ମ ନିୟମ ଯେଉଁଟା ଅଛି, ଏଇଟା ଯଦି ଆପଣ ଗୃହରେ ପାଳିତ କରିବେ, ଗୃହସ୍ଥାଶ୍ରମରେ ଯେଉଁମାନେ ଅଛନ୍ତି, ସେବା ଭକ୍ତିରେ ପୁଣ୍ୟ ଧର୍ମ ବଢ଼ିଲେ ପୁରୁଷ ଉଦ୍ଧାର ହେବ। ସେବା ଭକ୍ତି କାର୍ପଣ୍ୟ କଲେ କି ଅବା ଅଛି ଅସାଧ୍ୟ ଏହି ମହିତଲେ। ମାନେ ସେବା ଭକ୍ତି କାର୍ପଣ୍ୟ ଦ୍ୱାରା ଆମର ସମସ୍ତ ଦୈବୀ ଦୁର୍ଘଟଣା, ସମସ୍ତ ପ୍ରକାର ଆକସ୍ମିକ ବିପଦ ଆପଦ ତଥା ପରିବାରରେ ଥିବା ହେଉଥିବା ଅନେକ ଝଡ଼ଝଞ୍ଝା, ସବୁ ସମସ୍ତ ବିଷୟ ପ୍ରଭୁଙ୍କର ପାଦରେ ଯଦି ଆପଣମାନେ ସମର୍ପିତ ହେବେ, ତାହେଲେ ନିଶ୍ଚିତ ଭାବରେ ଏଇ 2026 ମସିହାକୁ ଆମେ ଅତିକ୍ରମ କରିଯିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଆଉ ପ୍ରଭୁ ପରମାତ୍ମା ପରବ୍ରହ୍ମଙ୍କ ଠାରେ ଯେଉଁମାନେ ସମର୍ପିତ ଅଛନ୍ତି, ତାଙ୍କର ଅଭୟପଦାର ବିନ୍ଦରେ ଯେଉଁମାନେ ସମର୍ପିତ ଅଛନ୍ତି, ସେମାନଙ୍କର କୌଣସି ଭୟ ନାହିଁ। ସେଇଟା ହେଉଛି ଅଭୟ ପାଦ। ସେଇ ଅଭୟ ପାଦକୁ ମାନେ ଯିଏ ଆଶ୍ରୟ କରିବ, ତାକୁ କୌଣସି ଭୟ ରହିବ ନାହିଁ। ତେଣୁ ସେଇ ଅଭୟ ପାଦ ହେଉଛନ୍ତି ଯିଏ ବ୍ରହ୍ମା, ବିଷ୍ଣୁ, ଶିବ, ନିରାକାର 33 କୋଟି ଦେବତା, 56 କୋଟି ଜୀବ, ଉଡ଼ା ବୁଡ଼ା ଚଳ ଅଚଳ ଚାରିଖାନି ପ୍ରାଣୀକୁ ଯିଏ ସୁରକ୍ଷା କରିଛନ୍ତି, ଯିଏ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ଅପରିବର୍ତ୍ତିତ ଅବିନାଶୀ ବ୍ରହ୍ମ। ସେ ହିଁ ଏଇ ଆକସ୍ମିକ ଦୁର୍ଘଟଣା, ଏଇ ମାନେ 2026 ମସିହାରେ ହେଉଥିବା ଝଡ଼ଝଞ୍ଝା ଇତ୍ୟାଦି ଯାହା ଯାହା ଆସିଛି ଯାଇଛି, ଯେତେ ଯେତେ ଚାଲି ଯାଇଛି, ବର୍ତ୍ତମାନ ଯେଉଁଟା ଆସୁଛି ସେ ମଧ୍ୟ ଆସୁଥିବ। ଯେଉଁଟା ତାର ଆଗତ, ବର୍ତ୍ତମାନ, ଭବିଷ୍ୟତ ଯାହାର ନାହିଁ, ସେ ହେଉଛନ୍ତି ଅପରିବର୍ତ୍ତିତ ଅବିନାଶୀ ବ୍ରହ୍ମ। ଆମେ ସପରିବାର ଯଦି ପ୍ରତ୍ୟହ ପ୍ରଭାତ ସ୍ନାନ କରି ସେହି ପରମାତ୍ମା ପ୍ରଭୁଙ୍କ ଠାରେ ସମର୍ପିତ ହେଉଥିବା, ତାହେଲେ ଆମର କିଛି ଭୟ ହେବ ନାହିଁ। ଆମେ ସେହି ଯେଉଁଟା ଯେମିତି ଗୋଟେ ଘରର ଚତୁର୍ଦିଗରେ ବାଡ଼ ରଖାଯାଇଛି, ସେ ବାଡ଼ ଭିତରେ ଆମେ ରହିଛୁ, ତାହେଲେ ବାଡ଼ ଆମର ସୁରକ୍ଷା କରୁଛି। ସେହିପରି ପ୍ରଭୁଙ୍କର ଅଭୟ ଛତ୍ର ଛାୟା ତଳେ ରହିକରି ଆମେ ନିଶ୍ଚିତ ଭାବେ ଉଦ୍ଧାର ପାଇବା। ତେଣୁ ତରିବୁ ଯେବେ ଭବ ସଂସାରୁ, ଉପାୟ କରି ଭଜ ଏବେ ଶ୍ରୀ ଗୁରୁ ହେ, ଏବେ ଶ୍ରୀ ଗୁରୁ। ଯଦି ଆମେ ଉପାୟ କରିବା, ଆଜି ଏ କାମ ହେଇପାରିଲା ନାହିଁ, ଆମର ଯେମିତି ଅଛି ଧାନ ଅମଳ କରୁଛନ୍ତି, ଆଜି କିଛି ୟୁରିଆ ସାର ଦ୍ୱାରା ହେଲା ନାହିଁ, ଆମକୁ ଗ୍ରୋମର ଦେବାକୁ ପଡ଼ୁଛି, ଏମିତି ଭିଟାମିନ୍ ଦେବାକୁ ପଡ଼ୁଛି। ଠିକ୍ ସେହିପରି ଆମର ଏଇ ଧର୍ମରେ ମାନେ ଆମେ ଯେଉଁ ମନୁଷ୍ୟ ଜୀବନ ଧର୍ମ କରିଛୁ, ମନୁଷ୍ୟ ଧର୍ମର ଧର୍ମ ବୋଲି ଅନ୍ୟ କୌଣସି ନାହିଁ। ନା ଜୈନ, ନା ବୌଦ୍ଧ, ନା ତ୍ରିପିଟକ, ନା ଆମର ହିନ୍ଦୁ, ନା ଖ୍ରୀଷ୍ଟିଆନ, ନା ମହିମା ଧର୍ମ, ଏମିତି କିଛି ଏଟା ମନୁଷ୍ୟ ତିଆରି କରିଛି। କେବଳ ଧର୍ମ ଦୁଇଟା ଅକ୍ଷର ଅଛି, ସେଇଟା ଧୂ ଧାତୁ ତନ୍ ପ୍ରତ୍ୟୟ ହେଉଛି। ସେମାନେ ହେଲେ ମା ବାପା। ସଂସାରରେ ଆପଣ ଯେତେ ବି ଦେଖୁଛନ୍ତି, ବିନା ପୁରୁଷ ବିନା ସ୍ତ୍ରୀ, ଜାତି ଦୁଇଟା ହେଲା, ଗୋଟେ ପୁରୁଷ ଆଉ ସ୍ତ୍ରୀ, ଆଉ ଗୋଟେ ମା ବାପା ହେଲେ ଯିଏ ଜନ୍ମଦାତ୍ରୀ ଜନନୀ ଆଉ ଯିଏ ବାପା। ଏଇଟାରୁ ଅଲଗା ଏଇ ମା ବାପାଙ୍କର ସେବାଟା ହେଉଛି ଧର୍ମ। ଏଇ ଧର୍ମରୁ ଅନ୍ୟ କୌଣସି ଧର୍ମ, ମା ଠାରୁ ବୋଲି ଧର୍ମ ନାହିଁ, ବାପା ଠାରୁ ବୋଲି ଜ୍ଞାନ ନାହିଁ। ତେଣୁ ପିତାମାତା ଠାରୁ ଆମେ ସୁକୃତ ସୁ ଆଶୀର୍ବାଦ ପାଇବାକୁ ହେଲେ ସର୍ବପ୍ରଥମରେ ଆମେ ଏଇ ଗୁରୁ ଧର୍ମ ପାଳନ କରିବାକୁ ପଡ଼ିବ। ସେଇ ଗୁରୁ ଧର୍ମ ଯେବେ ଗୃହରେ ପାଳିବ, କୁଟୁମ୍ବ ଯାକ ତରିବ। ସେବା ଭକ୍ତିରେ ପୁଣ୍ୟ ଧର୍ମ ବଢ଼ିଲେ ପୁରୁଷ ଉଦ୍ଧାର ହେବ। ସଚ୍ଚିଦାନନ୍ଦ ବିଶ୍ୱବିଦ୍ୟା ବ୍ରହ୍ମ ମହିମା ଅଲେଖ। ମହାଶୂନ୍ୟବାସୀ ବିଶ୍ୱବିଦ୍ୟା ବ୍ରହ୍ମ ମହିମା ଅଲେଖ।